ଭୂମିକା, ହ୍ୟାଲୋ।
ହ୍ୟାଲୋ ରାଜ।
ହଁ ଭୂମି।
ମତେ ବହୁତ ଡର ଲାଗୁଛି।
ମାନେ?
ଆଜି ମୋ ରୁମମେଟ୍ ନାହିଁ, ଆମ ଲାଇନ୍ ପଳେଇଛି, ଆଉ ଗୋଟେ ଛୋଟ ମହମବତୀ ଅଛି ଯୋଉଟା ଧୀରେ ଧୀରେ ସରିଯିବ, ତାପରେ ଅନ୍ଧାର ହେଇଯିବ, ଆଉ ମତେ ଅନ୍ଧାରକୁ ବହୁତ ଡର ଲାଗେ।
କ୍ୟାଣ୍ଡେଲ ନେଇକି ଯିବି?
ନା ନା, ତମେ ମୋ ସହିତ କଥା ହଉଥାଅ ଯେପର୍ଯ୍ୟନ୍ତ ଲାଇନ୍ ଆସିନି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଆଉ ମୁଁ ହ୍ୟାଲୋ।
ଓ ନୋ!
ହ୍ୟାଲୋ। ହାଇ।
ତମେ ଏଇଠି କେମିତି ଆସିଲ?
ମୁଁ ଏଇ ସିଡ଼ିରେ।
But why?
ଅନ୍ଧାରରେ ତୁମକୁ ଡର ଲାଗେ ନା, ସେଥିପାଇଁ ଲାଇଟ୍ ନେଇକି ଆସିଥିଲି।
ତମେ ପାଗଳ ହେଇଯାଇଛ। ଯଦି କିଏ ଆସିଗଲେ?
ଆରେ ମୁଁ ପଡ଼ିଯିବି, ଆଗ ଭିତରକୁ ତ ନିଅ।
ହଉ ଆସ, ଧର ମତେ। ତମେ ପାଗଳ ହେଇଯାଇଛ ନା କଣ? ସିଡ଼ିରେ ଆସିଗଲ? ମ୍ୟାମ୍ ଯଦି କେତେବେଳେ ଆସିଯିବେ ଆଉ ଦେଖିଦେବେ।
ଆରେ ତୁ ଏଠି କଣ କରୁଛୁ?
ଧ, ମୁଁ ଗଳି ପଡ଼ିବି, ଧ ଟିକେ ଧ।
ଏ ଜୁନିୟର, ଧ ଟିକେ। ମୋ ଚପଲ।
ଭୂମିକା।
ଆବେ।
ଭୂମିକା।
ମ୍ୟାମ୍ ଆସିଗଲେ।
ଚାଲ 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 ଚାଲ।
ଆରେ ସିଢି ଗଳି ପଡ଼ିଯିବେ।
ଭୂମିକା।
ଯିବା କୁଆଡ଼େ?
Bathroom, bathroom.
ଭୂମିକା, ଆରେ କବାଟ କାଇଁ ଖୋଲୁନୁ? ଭୂମିକା, କବାଟ ଖୋଲେ।
କିଏ କିଏ?
କଣ ହେଲା ଭୂମି? ଆରେ ଏମିତି ଥରୁଛ କାହିଁକି?
ମ୍ୟାଡାମ, ଅସୀମା ବାନାର୍ଜୀ ଏଇ ରୁମରେ ସୁଇସାଇଡ କରିଥିଲା। ତାରି ଭୂତ ଏଇଠି ବୁଲାବୁଲି କରେ ବୋଲି ମୁଁ ଶୁଣିଛି। ସେଇ ବୋଧେ ୟା ଦେହକୁ ଚାଲି ଆସିଛି।
Shut up! ତମେ ପିଲାମାନଙ୍କୁ ଡରଉଛ? ହାଁ, ତମେ ଜେଣ୍ଟସ ହେଇକି ଲେଡିଜ ରୁମକୁ ପଶିଲ କାହିଁକି?
ମ୍ୟାଡାମ, ସରି।
ଯାଅ।
ଭିଡ଼ଟା।
ଶୁଣ, ବେଶୀ ବାଟ ଯିବନି, ଅଧା ବାଟରେ ଥିବ। ଗଲେ ସାଙ୍ଗ ହେଇକି ଯିବା। ଶୁଣ, ଡରନି, ମୁଁ ଅଛି ତମ ଅସୀମା। ଶୁଣ ଅସୀମା, ମୁଁ ତୁମ ମ୍ୟାଡାମ ସୁଷମା ମ୍ୟାଡାମ। ଚିହ୍ନି ପାରୁଛ? ତମେ ବହୁତ ଭଲ ପିଲା ଥିଲ, ମୁଁ ବି ତମକୁ ବହୁତ ଭଲ ପାଉଥିଲି। ତମେ ଚୁପଚାପ ପଳାଅ ପ୍ଲିଜ। ମରିଗଲି ଲୋ ବୋଉ, ଦି ଫୁଟିଆ ଭୂତ ଲୋ ବୋଉ, ମରିଗଲି। ମରିଗଲି ଲୋ ବୋଉ। ମରିଗଲି ଲୋ। ଅସୀମା ନାହିଁ, ନାହିଁ, ଅସୀମା ନାହିଁ। ମରିଗଲି ବୋଉ, ମରିଗଲି ଲୋ ବୋଉ, ମରିଗଲି।
ସଫା ହେଇଗଲା।
ହେ, ବାଏ।
ବାଏ।
ଭାଇ, କଣ କରୁଛୁ? ଚାଲବେ, ମୁଣ୍ଡ କଣ ହେଇଗଲାଣି।
ମ୍ୟାଡାମ, ମ୍ୟାଡାମ, ଉଠନ୍ତୁ ମ୍ୟାଡାମ, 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 ଉଠନ୍ତୁ।
ଏଇ ଇଆଡ଼େ ଶନି, ଭିଡ଼ ଭିଡ଼ଟା। ମୁଁ କଣ ଡରୁଛି? ମୁଁ କଣ ଡରିବା ଲୋକ? ଦେଖ ଦେଖ ଦେଖ, ମୋ ଗୋଡ଼ ବାଟରେ ଦାନ୍ତ ଲାଗିଛି। ଜୟ ହନୁମାନ ଗୋସାଇ, କୃପା କରେ ପ୍ରଭୁ ଦେବୀ କି ନାଇ। ଜୟ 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 ହନୁମାନ ଗୋସାଇ, ଜୟ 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 ଜୟ।